ଭାଇର ଶୁଭ ମନାସୀ ଲାଗି ପଶ୍ଚିମ ଓଡିଶାରେ ପାଲନ ହେଉଛେ ଭାଇ ଜିଉନ୍ତିଆ ପରବ। ଜଗତ ଜନନୀ ମାଁ ଦୂର୍ଗା ଧରା ପୃଷ୍ଟ କେ ଅବତରଣ କରିଛେ ଭିନ୍ ଭିନ୍ ରୂପେ। ଭାଇର ଶୁଭ ମନାସୀ ଆଏଜ ସାରା ପଶ୍ଚିମ ଓଡିଶାରେ ପାଲନ ହେଉଛେ ଭାଇ ଜିଉନ୍ତିଆ ପରବ। ଭାଇ ଜିଉନ୍ତିଆର ଗୋଟେ ମୁଖ୍ୟ ଅଂଶ ହେଉଛେ ଡାଲଖାଇ ଲୋକ ନାଚ। ଗାଁ ଖୁଲିନେ ଟୁକେଲ ମାନେ ଡାଲଖାଇ ନାଚ ନାଚି ମାଁ ଦୂର୍ଗା କେ ଆବାହନ କରିଥିସନ୍। ଆଉ ଡାଲଖାଇ ଗୀତର ସୁରେ ନାଚ ନାଚିକି ଗାଁ ଖୁଲିନେ ଧୁଏଲ ଉଡେଇ ଦେଇଥିସନ୍। ଆଉ ସନ୍ଧ୍ୟାରେ ପୂଜା କରି ରାତି ଯାକ ଡାଲଖାଇ ନାଚ ନାଚିଥିସନ୍। ସକାଳେ ତାଙ୍କର ଭାଇମାନଙ୍କୁ ଜିଉନ୍ତିଆ ପିନ୍ଧେଇ କରି ତାଙ୍କର ଉପାସ ଭାଙ୍ଗିଥିସନ୍। ପଶ୍ଚିମ ଓଡ଼ିଶାରେ ଧୁମଧାମରେ ପାଲନ ହେସି ଜିଉନ୍ତିଆ ପରବ।
ଡାଲଖାଇ ରେ ଡାଲଖାଇ ରେ ଆସିଲା ଦଶହରା ବାଜିଲା ବଜା, ଆସିଲା ଦଶହରା ବାଜିଲା ବଜା, ବଜା ସୁରେ ମା ଦୁର୍ଗା ମାଇ କରୁଛୁ ପୂଜା, କରୁଛୁ ପୂଜା କେ ଡାଲଖାଇ ରେ।
ତମର ନାଁ କେନା ଗୋ?
ରାଜକୁମାରୀ ନା।
କେନ୍ ଗାଁ?
ଚାରପେନ୍।
ତମର ଗାଁ ତେ ଯେନ୍ ଡାଲଖାଇ ଏଟା କେନ୍ତା ହିସାବେ ମନଉଛ ଏଟା?
ଏଟା ମା ଦୁର୍ଗା ଲାଗି ଝିଅମାନେ ସବୁ ଉପାସ ରହିକରି ଏଟା ବେଲବୁଡ଼ିଆ ଗାଧି ଯାଉଛୁ। ଭାଇ ଲାଗି, ନିଜର ପରିବାର ସୁଖ ଶାନ୍ତି ଲାଗି ଏଟା କରୁଛୁ।
ଏ ଡାଲଖାଇ ନାଚ କେଭନ ଏଟା କରୁଛ?
ଏଟା ପୂର୍ବରୁ ଚାଲି ଆସୁଛେ। ଏଟା 3 ବଜାରୁ ଆସୁ।
ଓ ନାଚସନ୍ ସବେ?
ହଏ, ସମସ୍ତେ ନାଚୁନ୍।
ଆଉ ରାତିରେ?
ରାତିରେ ବି ମାର୍ ଲାଗି ଗୀତ କହେସନ୍ ସମସ୍ତେ, ଝିଅ ପିଲାମାନେ ବସୁ, କାହାଣୀ ଶୁଣସୁ। କାଲକେ ଗାଧି କରି ଆସମୁ ଆରୁ ଭାଇ ମନକେ ଜିଇଁତା ବାନ୍ଧମୁ।
ହଁ।